ଏକଥା ଆପଣ ଜାଣନ୍ତି ଯେ ବିହାର ନିର୍ବାଚନର ପ୍ରମୁଖ ଭାଗରେ ରଖାଯାଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ପ୍ରଭାରୀ ଭାବରେ ସମସ୍ତ ଦାୟିତ୍ୱ ମଧ୍ୟ ଦେଇଥିଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଅନେକ ବାର ପ୍ରମାଣିତ କରିସାରିଛନ୍ତି ସେ ଜଣେ ଦକ୍ଷ ରଣନୀତିକାର ଏବଂ ଯେଉଁ ରଣନୀତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ପ୍ରସ୍ତୁତ କରନ୍ତି, ତାକୁ କାର୍ଯ୍ୟକାରୀ କରାଇବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ, ଯାହାର ପ୍ରମାଣ ଦେଇଥିଲେ ବିଗତ ହରିୟାଣା ନିର୍ବାଚନ ସମୟରେ। ଆପଣଙ୍କର ମନେ ଥିବ, ହରିୟାଣା ନିର୍ବାଚନକୁ ନେଇକି ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁ ଆକଳନ କରିଥିଲେ ତାହା ଭୁଲ ସାବ୍ୟସ୍ତ ହେଲା ଏବଂ ସେଠି ବି ଆଲୋଚନା ସେତେବେଳେ କରାଯାଇଥିଲା ପ୍ରମୁଖ ଗଣମାଧ୍ୟମରେ ଯେ ଇଲେକ୍ସନ ଇଞ୍ଜିନିୟରିଂ ସେଠି କାମ ଦେଲା। ସେ ଇଲେକ୍ସନ ଇଞ୍ଜିନିୟରିଂ ସେତେବେଳେ ହରିୟାଣାରେ କରୁଥିବା ବ୍ୟକ୍ତିବିଶେଷ ଆଉ କେହି ନଥିଲେ, ସେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ଅଧିକ ସଂଖ୍ୟକ ଆସନ ବିଜେପି ସପକ୍ଷରେ ଯିବ, ସେ ଉଦ୍ୟମ ସେଠି ସେ କରିଥିଲେ। ତେଣୁ ତାଙ୍କର ଇଲେକ୍ସନ ଇଞ୍ଜିନିୟରିଂ ପ୍ରମାଣିତ ହୋଇଥିଲା ହରିୟାଣାରେ। ୟା ପୂର୍ବରୁ ହରିୟାଣାରେ ଯେଉଁ ପ୍ରକାର ଫଳଟିଏ ଦେଖିବାକୁ ମିଳିଲା ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅନୁଭବ କଲେ, ଯେଉଁଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ମୁଖ୍ୟ ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଗଲା ବିହାରରେ।